ଯୋଗ କେନ୍ଦ୍ରରେ ଜଡ଼ିବୁଟି ଦିବସ। ରାଉରକେଲା ସେକ୍ଟର-୧ କମ୍ୟୁନିଟି ସେଣ୍ଟର୍ ଯୋଗ କେନ୍ଦ୍ରରେ ଗତ ୪ ତାରିଖରେ ଜଡ଼ିବୁଟି ଦିବସ ପାଳନ କରାଯାଇଛି। ଯୋଗ କେନ୍ଦ୍ରର ବରିଷ୍ଠ ଯୋଗ ଗୁରୁମା ଶ୍ରୀମତୀ ରଞ୍ଜିତା ପାଣିଗ୍ରାହୀ ଓ କଳ୍ପନା କୁମ୍ଭାରଙ୍କ ପ୍ରୟାସରେ ସେକ୍ଟର-୨ ସ୍ଥିତ ଗାୟତ୍ରୀ ମନ୍ଦିର ପ୍ରାଙ୍ଗଣରେ ଔଷଧୀୟ ବୃକ୍ଷରୋପଣ କରାଯାଇଛି। ଆୟୁର୍ବେଦ ଶିରୋମଣି ଆଚାର୍ଯ୍ୟ ବାଳକୃଷ୍ଣଙ୍କ ଜନ୍ମଦିନରେ ଏହି ଜଡ଼ିବୁଟି ଦିବସ ପାଳନ ଅବସରରେ ସମଗ୍ର ବିଶ୍ୱରେ ଆୟୁର୍ବେଦର ପ୍ରଚାର ପ୍ରସାର କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆସିଛି। ଜଡ଼ିବୁଟି ଜ୍ଞାନକୁ ଲୋକଙ୍କ ପାଖରେ ପହଞ୍ଚାଇ ଏହାର ବହୁଳ ବ୍ୟବହାର ଆରମ୍ଭ ହୋଇଛି। ଆଚାର୍ଯ୍ୟ ବାଳକୃଷ୍ଣ ବିଶ୍ୱ ଆୟୁର୍ବେଦ ସଂହିତା ରଚନା କରି ପ୍ରସିଦ୍ଧତା ଲାଭ କରିଛନ୍ତି। ଭାରତର ପୁରାତନ ଚିକିତ୍ସା ଓ ସଂସ୍କୃତିକୁ ଉଜ୍ଜୀବିତ କରିବାରେ ଆଚାର୍ଯ୍ୟ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ବକ୍ତାମାନେ ମତ ଦେଇଥିଲେ। ଯୋଗକେନ୍ଦ୍ର ଆନୁକୂଲ୍ୟରେ କେନ୍ଦ୍ରର ସଦସ୍ୟ ଓ ସଦସ୍ୟାମାନେ ଔଷଧୀୟ ବୃକ୍ଷରୋପଣ ପୂର୍ବକ ସେହି ମହାନ ଆଚାର୍ଯ୍ୟଙ୍କ ମାର୍ଗଦର୍ଶନକୁ ଆପଣେଇବା ସହିତ ଆୟୁର୍ବେଦ ଔଷଧକୁ ନିଜ ଜୀବନର ଏକ ଅଂଶ ରୂପେ ଗ୍ରହଣ କରିବାକୁ ମତ ରଖିଥିଲେ। ପରେ ପରିସରରେ ଜଡ଼ିବୁଟି ଚାରା ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରରେ ରାମଚନ୍ଦ୍ର, ପ୍ରଭାସିନୀ, ଅର୍ପିତା, ନିରୁପମା, ସ୍ନିଗ୍ଧା, ଲକ୍ଷ୍ମୀ, ଶ୍ରୀମୟୀ ଓ ଗୀତାରାଣୀ ଅଂଶଗ୍ରହଣ କରିଥିଲେ। ଆମେ ଆପଣଙ୍କୁ ସେକ୍ଟର-୧ ରାଉରକେଲା କମ୍ୟୁନିଟି ସେଣ୍ଟର୍ ଯୋଗ କେନ୍ଦ୍ରରେ ଜଡ଼ିବୁଟି ଦିବସ କିପରି ପାଳନ ହୋଇଛି, ଦେଖନ୍ତୁ ତାର ଚିତ୍ର।
ବଡ଼ ଗଛ ବର୍ଷା ହଉଛି ଭାଇ, ଛୋଟ ଗଛଟା ଆମେ ସେ ଗାମଲା। ଏଇଠି ପାଣି ଅଛି, ଟ୍ୟାପ୍ ଅଛି।
ଲଗେଇକି ଯାଅ, ଲଗେଇକି ଯାଅ।
ତ ଏପଟେ ସିଧାରେ ଅଛି।
ନିରୁପମା, ଆମର ଯୋଉ ଜରି ଆଣିଥିଲେ କଣ?
ଟ୍ୟାପ୍ ଅଛି।
ହଁ, ଏଇଠି କୋଉ ଟେପ୍ ଅଛି ଦେଖ। ବାଲ୍ଟିଟା ମାଗିକି ଆଣି। ହଁ, ବାଲ୍ଟି ଆଉ ମଗଟା ଅଛି ସେପଟେ ଦେଖ, ସେ ଭାଇଙ୍କୁ କୁହ।
ସେଠି ସାମ୍ନାରେ ଟ୍ୟାପ୍ ଅଛି ପରା।
ଏଇଟା କାହାର? ଅର୍ପିତାଙ୍କର ଗୋଟେ ମୋବାଇଲ। ହଁ, ଏଇଠି ବା ଅଛି ଗଛ, ସେଟା ମେଞ୍ଚେ ଧରିଛନ୍ତି। ହଁ।
ସଇଲା ତ ଭାଇ?